ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଉ ଚାଲିବନି ଅଣଛାତ୍ରଙ୍କ ରାଜୁତି। ଏଣିକି ଅଣଛାତ୍ରଙ୍କ ଉପରେ ପଡ଼ିଛି ଅପରେସନ ବ୍ଲୁ ଷ୍ଟାର ଛାଟ। ଅଣଛାତ୍ରଙ୍କୁ ତଡ଼ିବା ପାଇଁ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ପ୍ରକ୍ରିୟା। ହଷ୍ଟେଲରୁ ତଡ଼ା ହେବେ ଅଣଛାତ୍ର। ପୋଲିସ ଫୋର୍ସ ସହିତ ୟୁନିଭର୍ସିଟିରେ ଭିସି, ଅଧ୍ୟାପକ ଓ ଅଧ୍ୟାପିକା ସମସ୍ତେ ସାମିଲ ରହିଛନ୍ତି। ପୂର୍ବତନ ଛାତ୍ରମାନଙ୍କୁ ଦାୟିତ୍ୱର ପାଠ ପଢ଼ାଇବାକୁ ଚାଲିଛି ପ୍ରୟାସ। ବାଣୀବିହାର ଚାରୋଟି ହଷ୍ଟେଲରେ ଜୋରଦାର ଚେକିଂ ଜାରି ରହିଛି। ହଷ୍ଟେଲର ତାଲା ଭାଙ୍ଗି ଗୋଟି ଗୋଟି ରୁମ୍ ଚେକିଂ କରୁଛି ଟିମ୍।
ବର୍ତ୍ତମାନ ଆମର ଏ ହଷ୍ଟେଲରେ 180 ରୁମ୍ ଥିଲା। 180 ରୁମ୍ ଆମେ ଖାଲି କରିବାକୁ ଯାଉଛୁ। ସବୁ ଯାକ ଖାଲି କରିବୁ। ଖାଲି କରିବୁ ଏଇଥିପାଇଁ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ। 3 ନମ୍ବର ହଷ୍ଟେଲ ବର୍ତ୍ତମାନ ସବୁ ଯାକ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ କାଢ଼ିବୁ। ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯେଉଁଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ। ଯେତେ ଶୀଘ୍ର ହେଇପାରିବ, ଆମେ ସେତେ ଶୀଘ୍ର କରିବୁ।
ନୋଟିସ୍ କଲା ପରେ ମେ ବି 30% ରୁମ୍ ଫାଙ୍କା କରିଥିଲେ, କିନ୍ତୁ ବାକି ଯେଉଁ ରୁମ୍ ରହିଲେ, ତେଣୁ ସବୁ ରୁମ୍କୁ ଆମେ ବର୍ତ୍ତମାନ ତାକୁ କାଢ଼ୁଛୁ, ତାଙ୍କ ଜିନିଷପତ୍ର କାଢ଼ି ଦେଉଛୁ, ଯେଉଁମାନେ ଆମ ପିଲା ନୁହନ୍ତି। ଆମେ ତାଙ୍କ ପାଖରେ, ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ। They are not students. ତାଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ। ୟୁନିଭର୍ସିଟିର କୌଣସି ଡିପାର୍ଟମେଣ୍ଟ ସେମାନେ ଛାତ୍ର ନୁହନ୍ତି।
ପୂର୍ବତନ ଛାତ୍ର ବି ନୁହନ୍ତି।
ସେ ପାଖରେ ଆମ ଡାଟା କିଛି ନାହିଁ। ଆମେ ତ କାହାକୁ ଜାଣିନୁ କିଏ ରହୁଛି, ରାତିରେ ରହୁଛନ୍ତି ଆସିକି।
ମନ ଇଚ୍ଛା ରହିଗଲେ ଆପଣ?
ରହିଛନ୍ତି ଆଗ। ଏଇଟା ତ ଆଜିକା କଥା ନୁହେଁ, ମୁଁ ତ ଏବେ ଦାୟିତ୍ୱ ନେଇଛି, ବହୁତ ଆଗରୁ ଅଛନ୍ତି ସବୁ ଜିନିଷ।
ହଷ୍ଟେଲର 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 5 ନମ୍ବର ହଷ୍ଟେଲରେ ପୋଲିସ ଉପସ୍ଥିତିରେ ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। କ୍ୟାମ୍ପସରେ ହଷ୍ଟେଲ ତାଲା ଭାଙ୍ଗି ବାହାରକୁ ଆସବାବପତ୍ର ଫିଙ୍ଗିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ବାଣୀବିହାରରୁ ଅଣଛାତ୍ରଙ୍କୁ ତଡ଼ିବା ପ୍ରକ୍ରିୟା ଯଥାର୍ଥ। ବିଶ୍ୱବିଦ୍ୟାଳୟରେ ଏକ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଯେଉଁ ପଦକ୍ଷେପ ନିଆଯିବା ଉଚିତ, ତାହା ନିଆଯାଉଛି ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ଦୀର୍ଘ ଦିନରୁ ଏହା ଚାଲିଆସିଛି ଏବଂ ଆମେ ଏହାର ସୁଧାର ପାଇଁ ଉଦ୍ୟମ କରୁଛୁ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ ସେ ପୂର୍ବତନ ଛାତ୍ରମାନଙ୍କୁ ଦାୟିତ୍ୱବାନ ହେବାକୁ ଆହ୍ୱାନ ଦେଇଛନ୍ତି।
ଆଗରୁ ଯେଉଁମାନେ ସବୁ ଅଣଛାତ୍ର ଏଇଟା କବ୍ଜା କରି ରହିଥିଲେ, ତ ସେମାନଙ୍କୁ ବାହାରି ଯିବା ପାଇଁ ଭିସି ଗୋଟେ ନୋଟିସ୍ ଦେଇଥିଲେ। 4 ତାରିଖ ଭିତରେ ସେମାନଙ୍କୁ ରୁମ୍ ଛାଡ଼ିବା ପାଇଁ କହିଥିଲେ। ଯେଉଁମାନେ 4 ତାରିଖ ପରେ ରୁମ୍ ଛାଡ଼ିଲେ ନାହିଁ, ତ ସେମାନଙ୍କର ଲିଷ୍ଟ ଆମକୁ ଗୋଟେ ଦେଇଛନ୍ତି ଏବଂ ସେମାନେ ସେଇ ଲିଷ୍ଟ ଅନୁସାରେ ଭିସି ଏବଂ ତାଙ୍କର ଅନ୍ୟାନ୍ୟ ଷ୍ଟାଫ୍ ମାନେ ଆସି ସେମାନେ ସେଇ ରୁମ୍ ଗୁଡ଼ାକୁ ତାଲା ଭାଙ୍ଗୁଛନ୍ତି ଏବଂ ତାଙ୍କ ଜିନିଷପତ୍ର ବାହାର କରୁଛନ୍ତି। ତ ଏମିତି ଦେଖିବାକୁ ଗଲେ 1 ନମ୍ବର ହଷ୍ଟେଲରେ 24ଟା ରୁମ୍, ଆଉ 2 ନମ୍ବର ହଷ୍ଟେଲରେ 33ଟା ରୁମ୍, 3 ନମ୍ବର ହଷ୍ଟେଲରେ 160 ରୁମ୍, 5 ନମ୍ବର ହଷ୍ଟେଲରେ 8ଟା ରୁମ୍, ଏଇ ସବୁ ଗୁଡ଼ା ଅଣଛାତ୍ର କବ୍ଜା କରି ରହିଛନ୍ତି ବୋଲି ଯାହା ସେ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଅନୁସାରେ ଆମେ ଜାଣୁଛୁ।
ଆମର ଶୃଙ୍ଖଳା, ଡିସିପ୍ଲିନ୍ ଏସବୁ ଜିନିଷ ୟୁନିଭର୍ସିଟିରେ ରହିବ। ହଷ୍ଟେଲରେ ଆମେ ଯାହାକୁ ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନେ ରହିବେ। ପ୍ଲସ୍ ଆମର ଗୋଟେ ପିସଫୁଲ୍, ଗୋଟେ ହାରମୋନିୟସ୍ ଆଟମସ୍ଫିୟରଟା ୟୁନିଭର୍ସିଟିରେ କେମିତି ଆମର ରହିବ, ସେଇଥିପାଇଁ ହିଁ ଆଜିର ଯାହା ବି ଆମର ହେଉଛି, ସେଇଟା it has those objective. ଆମେ ପ୍ରାୟ ଗୋଟେ ସପ୍ତାହ ସେମାନଙ୍କୁ ଦେଇଥିଲୁ ନୋଟିସ୍। ତା ଆଗରୁ ବି ଦିଆ ହେଇଥିଲା। ଏ ପୁରା ମାସ ସାରା, ଅଗଷ୍ଟ ଟୁ ସେପ୍ଟେମ୍ବର, ଆମର କେବଳ ସେମାନଙ୍କୁ ନୋଟିସ୍ ଦେଉଛୁ, ରିକ୍ୱେଷ୍ଟ କରୁଛୁ। ଡିସ୍କସନ୍ ବି ତାଙ୍କ ସହିତ ହେଇଛି ଯେ ଆପଣମାନେ ରୁମ୍ ଗୁଡ଼ାକ ଭ୍ୟାକେଟ୍ କରିଦିଅନ୍ତୁ।
ରାଙ୍କିଙ୍ଗ ଏବଂ ଗୁଣାତ୍ମକ ମାନ ପାଇଁ ଚାଲିଥିବା ଉଦ୍ୟମରେ ସମସ୍ତ ସହଯୋଗ ଲୋଡ଼ିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ।
ସୁସ୍ୱାସ୍ଥ୍ୟ ମନରେ ଖୁସି ଭରିଦିଏ। Hi-tech Medical College and Hospital, Bhubaneswar.